ପୁରୀରେ ରାତି 9ଟାରୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ଏଥିପାଇଁ ରାତି 8:30 ସୁଦ୍ଧା ଶ୍ରୀମନ୍ଦିରରୁ ସମସ୍ତ ଭକ୍ତଙ୍କୁ ଖାଲି କରାଯିବ। ଏହାପରେ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ମନା। ସେପଟେ 19 ତାରିଖରୁ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ 96 ଘଣ୍ଟାର କୋଭିଡ୍ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇ ପର୍ଯ୍ୟାୟ କୋଭିଡ୍ ଟିକାକରଣ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏନେଇ କିଓସ୍କ ସହ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ପୋଲିସ ଏଡ୍ ପୋଷ୍ଟ ବି କରାଯାଇଛି। ପୁରୀ ଜିଲ୍ଲାରେ ପ୍ରତ୍ୟେକ ଦିନ ଶତାଧିକ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଶ୍ରୀମନ୍ଦିର ସହ ଜଡ଼ିତ 30ରୁ ଅଧିକ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 2 ଦିନ ଧରି ପୋଲିସ ପକ୍ଷରୁ ପାଟ୍ରୋଲିଂ କରି ଲୋକଙ୍କୁ ନାଇଟ୍ କର୍ଫ୍ୟୁ ସମ୍ପର୍କରେ ସଚେତନ କରାଯାଇଛି। ଆଜି ରାତି 9ଟାରୁ କାଲି ସକାଳ 5ଟା ଯାଏ ପୁରୀ ସମେତ ଏନ୍ଏସି ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ହେବ। ଏଥିପାଇଁ ପୁରୀ ସହରକୁ 10ଟି ଜୋନ୍ରେ ବିଭକ୍ତ କରାଯାଇଛି।
ଭକ୍ତମାନେ ମନ୍ଦିର ପ୍ରବେଶ କରିବେ, ସମସ୍ତଙ୍କ ମାସ୍କଟା ତ କମ୍ପଲସରି, ବାଧ୍ୟତାମୂଳକ, ଏବଂ ସେବାୟତମାନେ ମଧ୍ୟ ବାଧ୍ୟତାମୂଳକ ମାସ୍କ ପରିଧାନ କରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର ଭିତରେ ବିନା ମାସ୍କରେ କେହି ବି ଚଳପ୍ରଚଳ କରିପାରିବେ ନାହିଁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରାଯାଇଛି। ସେଥିରେ ସେବକ ପ୍ରତିନିଧି ଏବଂ ପ୍ରଶାସନ ତଥା ଶ୍ରୀମନ୍ଦିର ପ୍ରଶାସନର ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବେ ସେମାନେ ଏହା କାର୍ଯ୍ୟକାରୀ କରିବେ ଏବଂ କଡ଼ାକଡ଼ି ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ବ୍ୟତୀତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରଶାସନକୁ ସାହାଯ୍ୟ ମଗାଯାଇଛି। ପୋଲିସ ପ୍ରଶାସନ ଏଥିରେ ସାହାଯ୍ୟ ଦେବ ଏବଂ ଏସ୍ପି ମହୋଦୟ ମଧ୍ୟ ଏଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁମାନେ କୋଭିଡ ଫାଇନାଲ ସାର୍ଟିଫିକେଟ୍ ଆଣିବେ, ଆଉଟସାଇଡ୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ ଏଟା ପ୍ରଯୁଜ୍ୟ। କୋଭିଡ ଫାଇନାଲ ସାର୍ଟିଫିକେଟ୍ ମାନେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ, କୋଭିଡ ଭ୍ୟାକ୍ସିନ୍, ସେମାନେ ପ୍ରବେଶ କରିପାରିବେ। ନତୁବା ସେମାନେ RTPCR negative report ତାଙ୍କର ଆଣିବାର ପଡ଼ିବ, ଯେଉଁଟାକି ଡେଟ୍ ଅଫ୍ ଭିଜିଟ୍, ମନ୍ଦିରକୁ ଯେଉଁଦିନ ଦର୍ଶନ ପାଇଁ ଆସୁଛନ୍ତି ତାର 96 ଘଣ୍ଟା ଆଗରୁ, ମାନେ 4 ଦିନ ଆଗରୁ ସେ ଟେଷ୍ଟ ହେଇଥିବେ ଆଉ ତାର ନେଗେଟିଭ୍ ରିପୋର୍ଟ ନେଗେଟିଭ୍ ଆସିଥିବ। ସମସ୍ତ ଭକ୍ତ ଯେଉଁମାନେ ପବ୍ଲିକ ଏଣ୍ଟ୍ରି କରିବେ, ଆମର ମହାପ୍ରଭୁଙ୍କର ଯେଉଁମାନେ ସେବାୟତ ନୀତିକାନ୍ତି ରହୁଛି, ତାଙ୍କୁ କମ୍ପ୍ଲିଟ୍ ସୁରକ୍ଷା ଦେବା ପାଇଁ ଏ ଜିନିଷ ପ୍ରାବଧାନ ରହିଛି। ବାହାର କାଠରୁ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ।
हमारा स्टेट गवर्नमेंट इंस्ट्रक्शन अनुसार हमारा ପୁରୀର ଯେତିକି ଅର୍ବାନ ଏରିଆ ଅଛନ୍ତି, ପୁରୀ ଟାଉନ, ପିପିଲି, ନିମାପଡ଼ା, କୋଣାର୍କ, ସବୁ ଜାଗାରେ ରାତି 9ଟାରୁ ସକାଳେ 5ଟା ପର୍ଯ୍ୟନ୍ତ ଆମର ନାଇଟ୍ କର୍ଫ୍ୟୁ ପାଳନ ହେବ। ଏହି ସମୟରେ ଆମର ଏସେନ୍ସିଆଲ ଆକ୍ଟିଭିଟିଜକୁ ଛାଡ଼ି କରିକେ ଅନ୍ୟ ସବୁ ପ୍ରକାରର ପବ୍ଲିକ ମୁଭମେଣ୍ଟ ବନ୍ଦ ରହିବ। ଆମର ସ୍ପେଶାଲି ଯେହେତୁ ଜଗନ୍ନାଥ ଟେମ୍ପଲ ରେ ଗୁଡ଼ାଏ ଲୋକମାନେ ଦର୍ଶନ ପାଇଁ ଆସୁଛନ୍ତି, ଆମେ ସେଟାକୁ ଠିକ ସମୟରେ କ୍ଲିୟର କରିବା ପାଇଁ ରାତି 8ଟାରୁ ଲୋକଙ୍କୁ ବ୍ୟାରିକେଡ ଭିତରେ ଆଲାଉ କରିବୁନି और 8:30 ପରେ ଟେମ୍ପଲ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ କ୍ଲିୟର କରିବା ପାଇଁ ଡିସିଜନ ନେଇଛୁ।
ପୁରୀରେ ରାତି 9ଟାରୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ଏଥିପାଇଁ ରାତି 8:30 ସୁଦ୍ଧା ଶ୍ରୀମନ୍ଦିରରୁ ସମସ୍ତ ଭକ୍ତଙ୍କୁ ଖାଲି କରାଯିବ। ଏହାପରେ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ମନା। ସେପଟେ 19 ତାରିଖରୁ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ 96 ଘଣ୍ଟାର କୋଭିଡ୍ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇ ପର୍ଯ୍ୟାୟ କୋଭିଡ୍ ଟିକାକରଣ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏନେଇ କିଓସ୍କ ସହ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ପୋଲିସ ଏଡ୍ ପୋଷ୍ଟ ବି କରାଯାଇଛି। ପୁରୀ ଜିଲ୍ଲାରେ ପ୍ରତ୍ୟେକ ଦିନ ଶତାଧିକ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଶ୍ରୀମନ୍ଦିର ସହ ଜଡ଼ିତ 30ରୁ ଅଧିକ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 2 ଦିନ ଧରି ପୋଲିସ ପକ୍ଷରୁ ପାଟ୍ରୋଲିଂ କରି ଲୋକଙ୍କୁ ନାଇଟ୍ କର୍ଫ୍ୟୁ ସମ୍ପର୍କରେ ସଚେତନ କରାଯାଇଛି। ଆଜି ରାତି 9ଟାରୁ କାଲି ସକାଳ 5ଟା ଯାଏ ପୁରୀ ସମେତ ଏନ୍ଏସି ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ହେବ। ଏଥିପାଇଁ ପୁରୀ ସହରକୁ 10ଟି ଜୋନ୍ରେ ବିଭକ୍ତ କରାଯାଇଛି।
ଭକ୍ତମାନେ ମନ୍ଦିର ପ୍ରବେଶ କରିବେ, ସମସ୍ତଙ୍କ ମାସ୍କଟା ତ କମ୍ପଲସରି, ବାଧ୍ୟତାମୂଳକ, ଏବଂ ସେବାୟତମାନେ ମଧ୍ୟ ବାଧ୍ୟତାମୂଳକ ମାସ୍କ ପରିଧାନ କରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର ଭିତରେ ବିନା ମାସ୍କରେ କେହି ବି ଚଳପ୍ରଚଳ କରିପାରିବେ ନାହିଁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରାଯାଇଛି। ସେଥିରେ ସେବକ ପ୍ରତିନିଧି ଏବଂ ପ୍ରଶାସନ ତଥା ଶ୍ରୀମନ୍ଦିର ପ୍ରଶାସନର ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବେ ସେମାନେ ଏହା କାର୍ଯ୍ୟକାରୀ କରିବେ ଏବଂ କଡ଼ାକଡ଼ି ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ବ୍ୟତୀତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରଶାସନକୁ ସାହାଯ୍ୟ ମଗାଯାଇଛି। ପୋଲିସ ପ୍ରଶାସନ ଏଥିରେ ସାହାଯ୍ୟ ଦେବ ଏବଂ ଏସ୍ପି ମହୋଦୟ ମଧ୍ୟ ଏଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁମାନେ କୋଭିଡ ଫାଇନାଲ ସାର୍ଟିଫିକେଟ୍ ଆଣିବେ, ଆଉଟସାଇଡ୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ ଏଟା ପ୍ରଯୁଜ୍ୟ। କୋଭିଡ ଫାଇନାଲ ସାର୍ଟିଫିକେଟ୍ ମାନେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ, କୋଭିଡ ଭ୍ୟାକ୍ସିନ୍, ସେମାନେ ପ୍ରବେଶ କରିପାରିବେ। ନତୁବା ସେମାନେ RTPCR negative report ତାଙ୍କର ଆଣିବାର ପଡ଼ିବ, ଯେଉଁଟାକି ଡେଟ୍ ଅଫ୍ ଭିଜିଟ୍, ମନ୍ଦିରକୁ ଯେଉଁଦିନ ଦର୍ଶନ ପାଇଁ ଆସୁଛନ୍ତି ତାର 96 ଘଣ୍ଟା ଆଗରୁ, ମାନେ 4 ଦିନ ଆଗରୁ ସେ ଟେଷ୍ଟ ହେଇଥିବେ ଆଉ ତାର ନେଗେଟିଭ୍ ରିପୋର୍ଟ ନେଗେଟିଭ୍ ଆସିଥିବ। ସମସ୍ତ ଭକ୍ତ ଯେଉଁମାନେ ପବ୍ଲିକ ଏଣ୍ଟ୍ରି କରିବେ, ଆମର ମହାପ୍ରଭୁଙ୍କର ଯେଉଁମାନେ ସେବାୟତ ନୀତିକାନ୍ତି ରହୁଛି, ତାଙ୍କୁ କମ୍ପ୍ଲିଟ୍ ସୁରକ୍ଷା ଦେବା ପାଇଁ ଏ ଜିନିଷ ପ୍ରାବଧାନ ରହିଛି। ବାହାର କାଠରୁ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ।
हमारा स्टेट गवर्नमेंट इंस्ट्रक्शन अनुसार हमारा पुरीର ଯେତିକି ଅର୍ବାନ ଏରିଆ ଅଛନ୍ତି, ପୁରୀ ଟାଉନ, ପିପଲି, ନିମାପଡ଼ା, କୋଣାର୍କ, ସବୁ ଜାଗାରେ ରାତି 9ଟାରୁ ସକାଳେ 5ଟା ପର୍ଯ୍ୟନ୍ତ ଆମର ନାଇଟ୍ କର୍ଫ୍ୟୁ ପାଳନ ହେବ। ଏହି ସମୟରେ ଆମର ଏସେନ୍ସିଆଲ ଆକ୍ଟିଭିଟିଜକୁ ଛାଡ଼ି କରିକି ଅନ୍ୟ ସବୁ ପ୍ରକାରର ପବ୍ଲିକ ମୁଭମେଣ୍ଟ ବନ୍ଦ ରହିବ। ଆମର ସ୍ପେଶାଲି ଯେହେତୁ ଜଗନ୍ନାଥ ଟେମ୍ପଲ ରେ ଗୁଡ଼ାଏ ଲୋକମାନେ ଦର୍ଶନ ପାଇଁ ଆସୁଛନ୍ତି, ଆମେ ସେଟାକୁ ଠିକ ସମୟରେ କ୍ଲିୟର କରିବା ପାଇଁ ରାତି 8ଟାରୁ ଲୋକଙ୍କୁ ବ୍ୟାରିକେଡ ଭିତରେ ଆଲାଉ କରିବୁନି और 8:30 ପରେ ଟେମ୍ପଲ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ କ୍ଲିୟର କରିବା ପାଇଁ ଡିସିଜନ ନେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି ଏବଂ ଯେମିତି ଆମେ ଜାଣିଛେ ଯେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ କରାଯିବ, ତା ପୂର୍ବରୁ ଯେଉଁଭଳି ଭାବରେ ସୂଚନା ରହିଛି 8:30 ସୁଦ୍ଧା ମନ୍ଦିରକୁ ଖାଲି କରାଯିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିବଣି ଏବଂ ଯେହେତୁ ସ୍ଥିତି ମଧ୍ୟ ସେଠି ଉଦ୍ବେଗଜନକ ରହୁଛି, ଆମେ ଦେଖୁଛେ ଗଲା 3-4 ଦିନ ହେଲାଣି ଯେଉଁ ପ୍ରକାର ସଂଖ୍ୟା ବଢ଼ୁଛି ଏବଂ ଗଲା 24 ଘଣ୍ଟାରେ ମଧ୍ୟ ଯେଉଁ 129 ସଂଖ୍ୟାଟି ପୁରୀ ଭିତରେ ଦେଖାଯାଇଛି, ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ସେଥିପାଇଁ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଲୋକଙ୍କର ସହଯୋଗିତା ମଧ୍ୟ କାମନା କରାଯାଉଛି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ପୁରୀରେ ମଧ୍ୟ ରହିଛି ଏବଂ ଗତ 4-5 ଦିନରେ ଯଦି ଆପଣ ହିସାବ ଦେଖିବେ ଶତାଧିକ ସଂକ୍ରମିତ ବାହାରୁଛନ୍ତି ଏବଂ ତା ଭିତରେ ଯେଉଁଭଳି ଭାବରେ ମନ୍ଦିର କଥା କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଦେଉଥିଲେ ଜିଲ୍ଲାପାଳ ଯେ ମନ୍ଦିର ଭିତରେ ଯେହେତୁ ସଂକ୍ରମଣର ଆଶଙ୍କା ଅଧିକ ରହୁଛି, ସେଥିପାଇଁ ମନ୍ଦିର ଭିତରେ ଯେଉଁ ଭକ୍ତଙ୍କର ପ୍ରବେଶ ଏବଂ ତାଙ୍କର ପ୍ରସ୍ଥାନ ଉପରେ ମଧ୍ୟ କଡ଼ା କଟକଣା ଲଗାଯାଇଛି। ଆପଣ ଜାଣିଥିବେ ଯେ ଆଜିଠାରୁ ଯେଉଁଭଳି ଭାବରେ ଆରମ୍ଭ ହୋଇଯାଇଛି ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ 9ଟାରୁ, କିନ୍ତୁ ମନ୍ଦିର ଭିତରେ ଯଦି ଭକ୍ତମାନେ ଥିବେ ଏବଂ 9ଟା ବେଳକୁ ବାହାରୁଥିବେ ତାହେଲେ କର୍ଫ୍ୟୁ ଠିକ୍ ଭାବେ ଲାଗୁ କରାଯାଇ ପାରିବ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖି ମନ୍ଦିର ଭିତରେ ବଡ଼ ଆପଣ ଦେଖିବେ ଯେ ମନ୍ଦିରର ସମସ୍ତ ନୀତିକାନ୍ତି ମଧ୍ୟ ଖୁବ୍ ଶୀଘ୍ର ଶୀଘ୍ର କରାଯାଉଛି, ଯେମିତିକି ନୀତିଗୁଡ଼ିକ ମଧ୍ୟ ଠିକ୍ ସମୟରେ ସରିବ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ପ୍ରବେଶ 8ଟା ପର୍ଯ୍ୟନ୍ତ ଜାରି ରହିବ। 8ଟା ପରେ ଆଉ କୌଣସି ଭକ୍ତଙ୍କୁ ଭିତରକୁ ଛାଡ଼ିବାକୁ ଦିଆଯିବ ନାହିଁ ଏବଂ 8ଟା 8:30 ଭିତରେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଶୋଧ କରାଯିବ, ଅର୍ଥାତ୍ ମନ୍ଦିର ଭିତରେ କୌଣସି ଭକ୍ତ ଶ୍ରଦ୍ଧାଳୁ ରହିବେ ନାହିଁ। ବର୍ତ୍ତମାନ ଯେହେତୁ ପାଖାପାଖି 7:30 ସମୟ ରହିଛି, ଭକ୍ତମାନଙ୍କୁ ଶେଷ ସମୟ ପାଇଁ ସୁଯୋଗ ଦିଆଯାଉଛି, ସେମାନେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, କାରଣ ରାତି 8ଟା ପରେ ଆଉ କୌଣସି ପ୍ରବେଶର ସୁଯୋଗ ନାହିଁ ଏବଂ 8:30 ବେଳକୁ ସମସ୍ତଙ୍କୁ ଶୋଧ କରିଦିଆଯିବ ମନ୍ଦିର ଏବଂ ମନ୍ଦିର ଭିତରେ କାହାର ପ୍ରବେଶ ମଧ୍ୟ ରହିବ ନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆମେ ଦେଖୁଛୁ ଯେ ମନ୍ଦିର ଭିତରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ କୋଭିଡ କଟକଣାକୁ ପାଳନ କରାଯିବା ପାଇଁ ସବୁ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁଭଳି ଭାବରେ ନୂଆ ଏସ୍ଓପି ମଧ୍ୟ ଗତକାଲିଠାରୁ ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେ ଏସ୍ଓପିରେ ଯାହା ସବୁ ଉଲ୍ଲେଖ କରାଯାଇଛି ସେଥିରେ ଯେଉଁ କୋଭିଡ କଟକଣା ଅଛି ତାକୁ ଆହୁରି କଡ଼ାକଡ଼ି ପାଳନ କରାଯିବ ଏବଂ ବିଶେଷ କରି ଆପଣ ଦେଖିବେ ଯେ ଯେଉଁ ଶନିବାର ରବିବାର ଏ 2 ଦିନକୁ ସମ୍ପୂର୍ଣ୍ଣ ଭାବେ ମନ୍ଦିରକୁ ବନ୍ଦ କରାଯାଉଛି ଏବଂ ସେଇ 2 ଦିନ ହିଁ ମନ୍ଦିର ଭିତରକୁ ଏବଂ ବାହାର
ପ୍ରଦ୍ୟୁମ୍ନ, ଆମେ କିଛି ସମୟ ତଳେ ଦେଖୁଥିଲେ କିଛି ପ୍ରତିକ୍ରିୟା ମଧ୍ୟ ସେବାୟତମାନଙ୍କର, ବିଶେଷ କରି ଯେ କିଭଳି ଭାବରେ ସେମାନଙ୍କର ସହଯୋଗିତାର ଏଠି ଆବଶ୍ୟକତା ରହିଛି ଏବଂ ସେ ଦିଗରେ ମଧ୍ୟ ସେମାନେ ସହଯୋଗ କରିବେ। ବିଶେଷ କରି ନାଇଟ୍ କର୍ଫ୍ୟୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେହେତୁ ମାନେ ଆଜିଠାରୁ ଆରମ୍ଭ ହେଉଛି, ଆଉ କିଛି ସମୟ ମଧ୍ୟରେ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଆରମ୍ଭ ହୋଇଯିବ, ତେଣୁ ସେଥିପାଇଁ ସମସ୍ତଙ୍କର ସହଯୋଗିତାର ମଧ୍ୟ ଆବଶ୍ୟକତା ରହିଛି ଏବଂ କେହି ଯେମିତି ତାକୁ ଭାୟୋଲେଟ୍ ନ କରନ୍ତି ତା ଉପରେ କେମିତି ଏନଫୋର୍ସ କରାଯିବ?
ଦେଖନ୍ତୁ, ନାଇଟ୍ କର୍ଫ୍ୟୁ ଏନଫୋର୍ସମେଣ୍ଟ ପାଇଁ ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ଯାଇ ତଦାରଖ କରାଯାଇଥିଲା ଯେ କେମିତି ତାକୁ ଠିକ୍ ଭାବେ ଏଇ ଅଞ୍ଚଳରେ ଲାଗୁ କରାଯିବ ଏବଂ ଆମେ ଯେମିତି ପୂର୍ବରୁ ମଧ୍ୟ ସୂଚନା ଦେଇଛେ ସମ୍ପୂର୍ଣ୍ଣ ଭାବେ 10ଟି ସେକ୍ଟରକୁ ଭାଗ କରିଦିଆଯାଇଛି ପୁରୀକୁ ଏବଂ ଶ୍ରୀମନ୍ଦିର ଅଞ୍ଚଳକୁ ନମ୍ବର 1 ସେକ୍ଟରରେ ରଖାଯାଇଛି, ଯେଉଁଥିରେ କି ଚାରିପଟେ ନାଇଟ୍ କର୍ଫ୍ୟୁକୁ ଅତି କଡ଼ାକଡ଼ି କରାଯିବ, କାରଣ ଯେଉଁ ଭକ୍ତମାନେ ବାହାରୁ ଆସିଥାନ୍ତି ସେମାନେ ଜାଣିପାରିନଥାନ୍ତି, ତେଣୁ ମନ୍ଦିର ଭିତରକୁ ପ୍ରବେଶର ଉଦ୍ୟମ କରିଥାନ୍ତି, ମନ୍ଦିର ଚତୁଃପାର୍ଶ୍ୱରେ ଚଲାବୁଲା କରିଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ 9ଟା ବେଳକୁ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯିବ, ଯାହାଫଳରେ ଯେଉଁ ଭକ୍ତମାନେ ଥିବେ ସେମାନେ ଶୀଘ୍ର ଶୀଘ୍ର ତାଙ୍କ ଘରକୁ ଯିବେ।
ଏବଂ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଦ୍ୟୁମ୍ନ, ଆପଣଙ୍କଠାରୁ ଶେଷରେ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରକାରର ପର୍ଯ୍ୟଟକମାନଙ୍କର ଗହଳି ହେଇଥାଏ ଏବଂ ବିଶେଷ କରି ପର୍ଯ୍ୟଟକଙ୍କ ପାଖରେ ବିସ୍ତୃତ ଭାବରେ ସୂଚନା ରହିଛି ତ ଯେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି?
ଦେଖନ୍ତୁ, ବ୍ୟାପକ ଭାବେ ଏହାକୁ ପ୍ରଚାର ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବିଭିନ୍ନ ହୋଟେଲିୟର ମାନଙ୍କ ସହିତ ଯେଉଁ ପ୍ରକାର ଆଲୋଚନା ମଧ୍ୟ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ନାଇଟ୍ କର୍ଫ୍ୟୁକୁ ଯେମିତି କଡ଼ାକଡ଼ି ପାଳନ କରିବେ ତା ଉପରେ ଦୃଷ୍ଟି ଦେବେ। ଆଉ ଏମିତି ବି 2-3 ଦିନ ଧରି ଯେଉଁଭଳି ଭାବରେ କୋଭିଡର କଟକଣା ଆରମ୍ଭ ହୋଇଛି ପୁରୀରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି ଏବଂ ଆପଣ ଦେଖିବେ ଯେ ମନ୍ଦିର ଭିତରେ ମଧ୍ୟ ଯେଉଁ ଭକ୍ତଙ୍କ ସମାବେଶ ବା ପ୍ରବେଶ ଯେଉଁଭଳି ଭାବରେ ଆମେ ଦେଖିଥାଉ ତାହା ମଧ୍ୟ ଆମେ ଦେଖୁନାହୁଁ। ଏବଂ ଯେହେତୁ କଟକଣାକୁ କଡ଼ାକଡ଼ି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିବେ ଯେ ମନ୍ଦିରର ସିଂହଦ୍ୱାରର ଗୋଟିଏ ଦ୍ୱାରକୁ ମଧ୍ୟ ବନ୍ଦ କରିଦିଆଯାଇଥିଲାଣି ଏବଂ ଭିତରେ ମଧ୍ୟ ଯେଉଁ ସାଧା ପୋଷାକଧାରୀ ପୋଲିସ ଅଛନ୍ତି, ଜେଟିପି ଅଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କୁ ସଚେତନ କରୁଛନ୍ତି ଯେମିତି ସେମାନେ କୋଭିଡ କଟକଣାକୁ ମାନିବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ମନ୍ଦିର ଭିତରୁ ସେମାନେ ପ୍ରସ୍ଥାନ କରିବେ, ତାକୁ ମଧ୍ୟ କଡ଼ାକଡ଼ି ପାଳନ କରାଯିବାକୁ ସବୁ ପ୍ରକାର ବନ୍ଦୋବସ୍ତ
ତେଣୁ ପୁରା ପ୍ରସ୍ତୁତି ରହିଛି ଯେ କିଭଳି ଭାବରେ ଆମେ କରୋନା ମୁକାବିଲା କରୁଛେ ଏବଂ ଯେହେତୁ ସଂଖ୍ୟା ବଢ଼ୁଛି, ସଂକ୍ରମଣ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଯାଉଛି ଏବଂ ସେଇଥି
ମନ୍ଦିର ଭିତରେ।
ମନ୍ଦିର ଭିତରେ ଆପଣ ଜାଣିଛନ୍ତି ଆଜିରୁ ଯେଉଁ ଆମର କର୍ଫ୍ୟୁ 9ଟା ବେଳେ ଷ୍ଟାର୍ଟ ହେବ, ତା ପାଇଁ 8ଟା ସୁଦ୍ଧା ଆମେ ଏଣ୍ଟ୍ରି ଯେଉଁ ଅଛି ବ୍ୟାରିକେଡ଼ର ସେଇଟା ବନ୍ଦ କରୁଛୁ। ଭିତରେ ଆମର ଲୋକ ଅଫିସର୍ସ और ସମସ୍ତ ଡେପ୍ୟୁଟେଡ୍ ଅଛନ୍ତି और ସେବାୟତ ମାନଙ୍କ ସହଯୋଗରେ, ଜେଟିପି ସହଯୋଗରେ, ମନ୍ଦିର ପ୍ରଶାସନ ସହଯୋଗରେ ଆମେ ଘଣ୍ଟା ଭିତରେ ଆମେ ଆଶା କରୁଛୁ କି ଆମେ ମନ୍ଦିର ପୁରା କ୍ଲିୟର କରିଦେବୁ।
ସାର୍, ପୁରୀରେ ଯେଉଁ ପର୍ଯ୍ୟଟକ ଅଛନ୍ତି, ଭକ୍ତ ଅଛନ୍ତି, ତାକୁ କ'ଣ ପରାମର୍ଶ ଦେବେ, କେମିତି ସେମାନେ କୋଭିଡ କଟକଣାକୁ ମାନିବେ?
ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି ଆମେ ଆମର कि जो କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାର ଅଛି और जो ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡରୁ SOP issue ହେଇଛି, ସେମାନେ ଆଲର୍ଟ और ଆୱେର ରହିବା କଥା। ଆମେ କାହାକୁ ବି ଆଲାଉ କରିବୁ ନାହିଁ କି ତାଙ୍କର ନିଜର और या ପବ୍ଲିକ ହେଲ୍ଥକୁ ରିସ୍କ କରିବ। ଯେଉଁମାନେ ବି ଡିଫଲ୍ଟର ଥିବ ତାକୁ ଆମେ ଯେମିତି ଚାଲିଛି ଏବେ ସେମିତି ଆମେ ଷ୍ଟର୍ନ ଲିଗାଲ ଆକ୍ସନ୍ ନେବୁ।
ସାର୍, ଆଉ ଗୋଟେ କଥା ହେଉଛି ଯେଉଁ SOP ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ତାର ମଧ୍ୟ ଏନଫୋର୍ସମେଣ୍ଟ ଦରକାର ଅଛି।
ନିଶ୍ଚୟ ଆମର SOP ensure ବି ଆମେ କରିବୁ और ଏନଫୋର୍ସ ବି କରିବୁ। ଆପଣ ଦେଖିଛନ୍ତି ଆମର ଜୋନ୍ 1 ଡିକ୍ଲେୟାର କରାହେଇଛି, ପୁରୀ ଟାଉନରେ 10ଟା ଜୋନ୍ କରାହେଇଛି। ମନ୍ଦିରକୁ ଆମେ ଜୋନ୍ 1ରେ ରଖୁଛୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖୁଛୁ। ଆମର ଅଫିସର ଷ୍ଟାଫ୍ ସମସ୍ତେ ଅଛନ୍ତି, ପ୍ରଶାସନ, ଟେମ୍ପଲ ଆଡମିନିଷ୍ଟ୍ରେସନ, ସେବାୟତ ସମସ୍ତ କୋଅପରେସନରେ ଆମେ ଆଶା କରୁଛୁ କି 100% ଆମେ ଏନସିଓର ବି କରିପାରିବୁ और ଏନଫୋର୍ସ ବି କରିପାରିବୁ।
ଧନ୍ୟବାଦ। ଏ ଥିଲେ କନ୍ୱର ବିଶାଲ ସିଂ, ପୁରୀ SP, ଯେ କି ମନ୍ଦିର ଭିତରେ କେମିତି ଯେଉଁ SOP ଅଛି ତାକୁ ଏନଫୋର୍ସ କରାଯାଇପାରିବ, ଏନସିଓର ମଧ୍ୟ କରାଯାଇପାରିବ, ତା ସେ ନେଇକରି ମଧ୍ୟ ତାର ମନ୍ଦିର ଭିତରେ ତଦାରଖ କରିଛନ୍ତି ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଯେଭଳି ଭାବରେ ଖୁବ୍ ଶୀଘ୍ର ମନ୍ଦିର ଭିତରୁ ପ୍ରସ୍ଥାନ କରିବେ ତା ପାଇଁ ମଧ୍ୟ ସେ ନିଜେ ଭିତରକୁ ଯାଇ ତାର ତଦାରଖ କରିଛନ୍ତି ଏବଂ ସମସ୍ତଙ୍କୁ ସଚେତନ ମଧ୍ୟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରକାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଯେ ପୁରୀରେ କିଭଳି ଭାବରେ ପ୍ରସ୍ତୁତି ରହିଛି, ନାଇଟ୍ କର୍ଫ୍ୟୁ ଯେହେତୁ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ, 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି ଏବଂ ମାନେ ତାକୁ ପ୍ରସ୍ତୁତି ସ୍ୱରୂପ ଯେଉଁ କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ନିଜେ ପୁରୀ SP ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ଯେଉଁ ପ୍ରକାରର କିଛି ସମୟ ମଧ୍ୟରେ ଲୋକଙ୍କୁ ମାନେ ଯେଉଁମାନେ ମନ୍ଦିର ଭିତରେ ରହିଛନ୍ତି ଭକ୍ତମାନେ, ସେମାନଙ୍କୁ ତୁରନ୍ତ ବାହାର କରିବା ପାଇଁ ବାହାରକୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି।